ଯାଜପୁର ବ୍ୟାସନଗର ପୌର ପରିଷଦରେ ଥିବା ରାଜୀବ ଗାନ୍ଧୀ ଷ୍ଟାଡିୟମର ଦୁରାବସ୍ଥାର ସ୍ଥାୟୀ ପ୍ରତିକାର ନିମନ୍ତେ ଭେଟରାନ କ୍ରୀଡ଼ାବିତ୍ ବିଏସ୍କେ ସାମଲ ଡାକରା ଦେଇଥିବା ଆନ୍ଦୋଳନକୁ ଯାଜପୁର ରୋଡ ସିଭିଲ ସୋସାଇଟି ସମ୍ପୂର୍ଣ୍ଣ ସମର୍ଥନ କରିଥିଲା। ପୂର୍ବ ନିଷ୍ପତ୍ତି ଅନୁଯାୟୀ ସିଭିଲ ସୋସାଇଟି ତରଫରୁ ଆଜି ସ୍ଥାନୀୟ ଗୋପବନ୍ଧୁ ଛକଠାରେ ସୋସାଇଟିର ଆବାହକ ବିବେକାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ସହରର ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା, ଗଣ ସଂଗଠନ, ବିଭିନ୍ନ କ୍ରୀଡ଼ାବିତ୍, ଯୁବକ, ଛାତ୍ରଛାତ୍ରୀଙ୍କର ଏକ ଜନଜାଗରଣ ସଭା ଅନୁଷ୍ଠିତ ହୋଇଯାଇଛି। ସୋସାଇଟିର ଉପଦେଷ୍ଟା ତଥା କୋରେଇ ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତି ଏହି ସଭାରେ ଉପସ୍ଥିତ ହୋଇ ଆସନ୍ତା 24 ତାରିଖରେ ଆମରଣ ଅନଶନରେ ସହରର ସମସ୍ତ ଛାତ୍ର, ଯୁବକ, ବରିଷ୍ଠ ଏବଂ ଜନସାଧାରଣ ଯୋଗ ଦେବାକୁ ଆହ୍ୱାନ ଦେଇଥିଲେ। ଆନ୍ଦୋଳନ ବିନା ସହରର ବିକାଶ ଅସମ୍ଭବ ବୋଲି କ୍ଷୋଭ ପ୍ରକାଶ କରି କହିଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ସନ୍ଧ୍ୟାରାଣୀ ତିରିଆ। ଆମେ ଆମର ବ୍ୟାସନଗରରେ ଯେଉଁ ଅଛି ରାଜୀବ ଗାନ୍ଧୀ ଷ୍ଟାଡ଼ିୟମ୍, ସେ ତା ଉପରେ ଏଇଠି ଆଲୋଚନା ଚାଲିଥିଲା। ତ ଆମ ଷ୍ଟାଡ଼ିୟମ୍ରେ ବହୁତ ମାନେ ଖାଲ ଢିପ ସାରା ହେଇଯାଇଛି। ଆମେ ଯେତିକି ସବୁ ସ୍ପୋର୍ଟସ୍ ଯାହା ପ୍ରାକ୍ଟିସ୍ କରୁଛୁ, ତା ଆମେ ଠିକ୍ସେ କରିପାରୁନୁ। ବହୁତ ଦୀର୍ଘ ଦିନ ହେଲାଣି ଚାଲିଛି ଏମିତି। କହୁଛୁ ଆଉ ଆମ ଷ୍ଟାଡ଼ିୟମ୍କୁ ଭଲସେ ତିଆରି କର, ତ ସେମାନେ କିଛି ଶୁଣୁନାହାନ୍ତି। ଏଇ ଆମ ଅଞ୍ଚଳରେ ଏକା ମୁଁ ନୁହେଁ, ଆହୁରି ସାରା ବହୁତ ସାରା ପିଲା ଅଛନ୍ତି, କ୍ରୀଡ଼ାବିତ ଅଛନ୍ତି। ସେ ଷ୍ଟାଡ଼ିୟମ୍ର ଅସୁବିଧା ପାଇଁ ପ୍ରାକ୍ଟିସ୍ କରିପାରୁନାହାନ୍ତି। ଏଇ ଷ୍ଟାଡ଼ିୟମ୍ରୁ ବହୁତ ସାରା ପିଲା ଅଛନ୍ତି ଯିଏକି ନ୍ୟାସନାଲ୍ ଏସିଆନ୍ ଗେମ୍ରେ ବି ପାର୍ଟିସିପେଟ୍ କରିଛନ୍ତି। ତ ଯେହେତୁ ଷ୍ଟାଡ଼ିୟମ୍ର କିଛି ଉନ୍ନତି ହେଇପାରୁନି, ତ ସେଇଥିପାଇଁ ଆମେ ଆଜି ରାସ୍ତାକୁ ଓହ୍ଲେଇଛୁ ଆଉ ଏଇ ଆନ୍ଦୋଳନ କରୁଛୁ।
BSK Samal, international athlete. 38 ବର୍ଷ ହେଇଗଲା ଆମ ବ୍ୟାସନଗର ଷ୍ଟାଡ଼ିୟମକୁ, 38 ମୁଠା ମାଟି ପଡ଼ିଲା ନାହିଁ। ଆମେ ବାରମ୍ବାର ଆଡ଼ମିନିଷ୍ଟ୍ରେସନ ପାଖରେ, ଲୋକାଲ ମିନିଷ୍ଟରଙ୍କ ପାଖରେ, ଜନପ୍ରତିନିଧିଙ୍କ ପାଖରେ ବାରମ୍ବାର ଆମର ଦାବି ରଖିବା ସତ୍ତ୍ୱେ ମଧ୍ୟ ଆମ କଥା କେହି ଶୁଣିଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମେ ଆନ୍ଦୋଳନ କରୁଛୁ ଏବଂ ଆଗାମୀ 24 ତାରିଖ ଦିନ ମୁଁ ନିଜେ ଏଠି ଅନଶନରେ ବସିବି। ଯେଉଁ ପର୍ଯ୍ୟନ୍ତ ଆମ ଦାବି ନ ଶୁଣିଛନ୍ତି, ମରିଯିବି ବରଂ ଉଠିବି ନାହିଁ।
ଆଜି ଯାଜପୁର ରୋଡ଼ ସିଭିଲ୍ ସୋସାଇଟି ପକ୍ଷରୁ ଗୋପବନ୍ଧୁ ଛକରେ ଏକ ପ୍ରତିବାଦ ସଭା ହେଉଥିଲା। ପ୍ରତିବାଦ ସଭା କାହିଁକି? ଆପଣମାନେ ଜାଣିଛନ୍ତି, 1985 ମସିହାରେ ଯାଜପୁର ରୋଡ଼ରେ ଏକମାତ୍ର ଷ୍ଟାଡ଼ିୟମ୍ ଯେଉଁଟା ହେଉଛି ରାଜୀବ ଗାନ୍ଧୀ ଷ୍ଟାଡ଼ିୟମ୍, ସେ ବର୍ତ୍ତମାନ ଜଳମଗ୍ନ। ସେ ଷ୍ଟାଡ଼ିୟମକୁ ଲୋକ ଯାଉନାହାନ୍ତି, ନା ମର୍ଣ୍ଣିଂ ୱାକ୍ ହେଉଛି, ନା ଷ୍ଟାଡ଼ିୟମରେ ସ୍ପୋର୍ଟସ୍ ଆକ୍ଟିଭିଟି ହେଉଛି, କିଛି ହେଉନାହିଁ। ଜିଲ୍ଲା ପ୍ରଶାସନ କହିଲା ବେଳକୁ କହୁଛନ୍ତି ଏଇଟା ଜଙ୍ଗଲ କିସମ। ଏଣେ ରାଜ୍ୟ ସରକାର କହୁଛନ୍ତି 40 କୋଟି ଟଙ୍କା ସାଙ୍କସନ୍ ହେଇଛି ଷ୍ଟାଡ଼ିୟମ୍ ପାଇଁ। ଏ କଳିଙ୍ଗନଗର ପ୍ରବେଶ ଦ୍ୱାର ବ୍ୟାସନଗର। ଆଉ ଆ ଉପରେ ଯଦି ସରକାରଙ୍କର ନଜର ରହିବ, ଯଦି ଉନ୍ନତିକରଣ ନ ହେବ, ତାହେଲେ ହେବ କେଉଁଠି? ଯାଜପୁର ଜିଲ୍ଲାରେ ଦୁଇଟି ମ୍ୟୁନିସିପାଲିଟି, ଗୋଟେ ବ୍ୟାସନଗର, ଗୋଟେ ହେଉଛି ଯାଜପୁର। ଗୋଟେ ଜାଗାରେ ବିକାଶର ଧାରା ସ୍ୱର୍ଗକୁ ଲାଗିଲାଣି ନିଶ୍ଚୟ, ଆଉ ଗୋଟେ ଜାଗାରେ ବିନାଶର ଧାରା ନର୍କକୁ ଯାଉଛି। ଏ ନର୍କକୁ ପ୍ରତିବାଦ କରି ଆଜି ବିକାଶର ଧାରା କରିବା ପାଇଁ, ରାଜୀବ ଗାନ୍ଧୀ ଷ୍ଟାଡିୟମକୁ ଆମେ ପୂର୍ଣ୍ଣାଙ୍ଗକରଣ କରିବା ପାଇଁ, ଆର ଉନ୍ନୟନ କରିବା ପାଇଁ ଆଜି ଯେଉଁ ଦାବି ଦେଇଛନ୍ତି ବିଏସ୍କେ ସାମଲ, 24 ତାରିଖରେ ଯେଉଁ ଗଣ ଅନଶନ କରିବେ, ଏ ଗଣ ଅନଶନରେ ଯାଜପୁର ସହରର ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ, ସାମ୍ବାଦିକ, ଆଇନଜୀବୀ, ବ୍ୟବସାୟୀ, ସମସ୍ତ ସଂଗଠନ ପୂର୍ଣ୍ଣ ସମର୍ଥନ ଦେବ। ଯଦି ଜିଲ୍ଲା ପ୍ରଶାସନ ତୁରନ୍ତ ସମାଧାନ ନ କରେ, ଯେଉଁ ଭାବରେ ଅଶାନ୍ତି ସୃଷ୍ଟି ହେବ ଏ ପୂଜା ପୂର୍ବରେ, ଯାଜପୁର ଜିଲ୍ଲାର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସାହେବ ଦାୟୀ ହେବେ। ଇଏ ମୋର ଆପଣଙ୍କ ଟିଭି ମାଧ୍ୟମରେ ତୁରନ୍ତ ସମାଧାନ କରନ୍ତୁ, ଆର ଫଣ୍ଡିଂ ଆଲଟମେଣ୍ଟ କରନ୍ତୁ। ଗଣ ଅନଶନରେ ଯଦି ବିଏସ୍କେ ସାମଲର କୌଣସି ପ୍ରକାର କ୍ଷତି ହୁଏ, ଏ ସହରରେ ଅଗ୍ନି ଜଳିବ, ତା ପାଇଁ ଜିଲ୍ଲାପାଳ ଦାୟୀ ହେବେ। ଇଏ ଆମର ବକ୍ତବ୍ୟ ଆପଣଙ୍କ ଟିଭି ମାଧ୍ୟମରେ।